ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସାଙ୍ଗମାନେ, ପବନ ଆରମ୍ଭ ହେଇଗଲା। ବର୍ଷା ତ କଣ ହେଇନି, ପବନ ଜୋରେ ଦେଉଛି। ଆଉ ଆମ୍ବ ଆମର ସବୁ ଗଳି ପଇଲାଇ। ଦେଖନ୍ତୁ କୋଉ ଭଳିଆ ପବନ ହେଉଛି। ଆମ୍ବ ଏତିକି ଗଳିଛି, ମୁଁ ଏଠି ଗୋଟେଇକି ରଖିଛି, ଏ ସବୁ ପଡ଼ିଛି। ଦେଖିପାରୁଥିବେ, ପବନ, ବର୍ଷା ଆରମ୍ଭ ହେଇଗଲା। ପବନ ଦଉଛି କେତେ ଜୋରେ ଦେଖନ୍ତୁ, କୋଉ ରେଟ୍ରେ ପବନ ଦେଖ। ଆମ୍ବ ସବୁ ଗଳି ପଇଲାଇ। ଆଉ କିଛି ରଖିବନି, ଯେତିକି ଯାହା ପାଚିଛି ଆଉ କଞ୍ଚା ସହ ସବୁ ଗଳିଲାଇ। ଆମ୍ବ ପଡ଼ିଛି, ଆମ୍ବ ସବୁ ଗୋଟେ ନେଇଯିବା, ରଖିଦେବା ଘରେ। ଚାଲ, ମୁଁ ଗୋଟେ ନେଇଯାଏ ଆଉ ଦେଖାଉଛି ଆମ୍ବ। ଆଉ କେତେ ରାଗ ନା କମ୍ ରାଗ? ଓଟା ଜରେ ଧଇଲୁ।
ଖାଇବାଟା ଯୋଉ ଜାଣିପାରିବୁ।
କୋଉଟା ତେଲ ଲାଗୁଛି ମୋତେ କହୁନୁ?
ତୁ ଖାଉନୁ, କୋଉଟା ତେଲ ମୁଁ ଜାଣିପାରୁନି। ହଉ।
କ'ଣ କେମିତି ଟେଷ୍ଟ ଲାଗୁଛି? ହେଇଛି?
ରାତି 9ଟା ହେଲା, ତଥାପି ଟେଷ୍ଟ ଅଛି। ଆଳୁ ଫାଳୁ ବାସି ବାସି କିଛି ବାଦାମ ପଡ଼ିଛି।
ଟିକେ ବାଦାମ ଟିକେ ପଡ଼ିଥାନ୍ତା। ଆଉ ଟିକେ ପଡ଼ିଥାନ୍ତା ଆଉ।
ଟେଷ୍ଟ ଅଛି। ସୋରିଷ ତେଲ ଟିକେ କାଇଁ ଲାଗୁଛି।
ତେଲଟା ପଡ଼ିଛି। ଚଟଣି।
ସୋରିଷ ତେଲ ଟିକେ ପକେଇ ଦେଇଛନ୍ତି ଆଉ ଟେଷ୍ଟ ଆହୁରି ଲାଗୁଛି।
ହୁଁ।
ଭଲ ଲାଗୁଛି।
ତୁମେ ସକଳ ଶକ୍ତିର ଆଧାର, ତୁମ ପ୍ରକାଶରେ ଜୀବ ଚଞ୍ଚଳ। ତୁମେ ସକଳ ଶକ୍ତିର ଆଧାର, ତୁମ ପ୍ରକାଶରେ ଜୀବ ଚଞ୍ଚଳ। ତୁମକୁ ପ୍ରଣତି ହେ ମହାଜ୍ୟୋତି, ବିଶ୍ୱ ବ୍ରହ୍ମାଣ୍ଡରେ ତୁମେ ହିଁ ନିୟତି। ହେ ଅଂଶୁମାନ, ହେ ଦିବାକର।
ମୁଁ ତ ବ୍ରସ୍ କରିକି ଯାଉଛି। ଆଉ ଏଠି ବୋଉ ଆମର ଗଛ ଲଗେଇ ଦେଇଛନ୍ତି। କି ଗଛ ମୁଁ ଜାଣିପାରୁନି, କି ଗଛ ସବୁ ଏଇଟା। କମେଣ୍ଟ କରି କହିବେ ଏଇଟା କି ଗଛ, ପୋଇ ଗଛ ନା କ'ଣ? ମୋତେ ମୁଁ ବି ଜାଣିପାରୁନି ଠିକ୍ ସେରେ। ମୋତେ ତ ଲାଗୁଛି ପୋଇ ଗଛ ଭଳି। ଏଟା ଲଙ୍କା ଗଛ ଲାଗିଛି। ଏଠି କଖାରୁ ଗଛ ଗୁରା ଲାଗିଛି, ମାଙ୍କଡ଼ ଦେବା ଅଧେ ସବୁ ଖାଇସାରିଲେଣି। ଏଠି ପୋଇ ଗଛ ଗୋଟେ ଲାଗିଛି, ବଡ଼ ହେଇଗଲାଣି। ଏଠି ଲଙ୍କା ହେଇଯାଇଛି। ଆମ୍ବ ଦେଖନ୍ତୁ, ମାଙ୍କଡ଼ ସବୁ ଖାଇଦଉଛି। ଏଠି ଅଧେ ଆମ୍ବୁଲ ଆମର ହେଇଛି, ବୋଉ କରିକି ରଖିଛି। ଦୁନିଆ ଗଛ, କିନ୍ତୁ ଏତିକି ଆମ୍ବୁଲ ବୋଉ କରିଛି। ଜେଜ।
କୁଆଡ଼େ ଯାଇଥିଲ? ଝାଡ଼ା ଫାଡ଼ା ବସିକି ଆଇଲ? ଆଉ ହଁ, ଗୋଡ଼ ଟିକେ ଫ୍ରି ହବ ଆଉ ସକାଳୁ ସକାଳୁ ଚାଲିଲେ ଆଉ। ହୁଁ, ବଳ ଆଉ ପାଉନି ଆଉ।
ଫୋପାଡ଼ି ଦଉଛି, ମୋଡ଼ିକିରି ଫୋପାଡ଼ି ଦେଲାଣି ଆଉ।
ଜେଜେ ଆମର ଯାଇଥିଲେ ବୁଲିବାକୁ, ଟିକେ ମର୍ଣ୍ଣିଂ ୱାକ୍ କରିବାକୁ। ଆମ୍ବ କେତେ ସବୁ ପଡ଼ିଛି, ସବୁ ପାଚିକି ପଡ଼ିଛି। ବର୍ଷା ପବନ ଟିକେ ହେଲାରୁ, ମାଙ୍କଡ଼ ଆଇଲାରୁ ଶଳା ଗଛ ପଡ଼ିଯାଉଛି ସବୁ ଆମ୍ବ। ଏଠି ଆମ୍ବ ହେଇଛି ଦେଖନ୍ତୁ। ଆମ୍ବ ଗୋଟେ ଲେଖା 2 କିଲୋ ପାଖାପାଖି ହବ। ଆମ୍ବ ଖାଲି ବଢ଼ିଯାଉ ଦେଖନ୍ତୁ। ଏଠି ବାଉଁଶ ଗଛ ଥିଲା, ବାଉଁଶ ଗଛ ଟୋଟାଲ ହଣା ହେଇଗଲା। ଟୋଟାଲ ହଣା ହେଇକି ବିକା ହେଇଗଲା ବାଉଁଶ ଗଛ। ତା ମୂଳ ଖାଲି ଅଛି, ଜେସିବି ଡକା ହେଇକି ଉପରା ହବ ଆଉ। ଏଇଠି ସବୁ ବହୁତ ଜାଳ ରଖି ସବୁ ଆମର ସେଠି ଘଷି। ଗ୍ୟାସର ସୁବିଧା ଥାଉ କି ଅସୁବିଧା ଥାଉ, ଆମର କିଛି ଟେନସନ୍ ନାହିଁ। ଜାଳ ଘଷି ଅଛି ତ ଜିନ୍ଦାବାଦ। ସାଙ୍ଗ ଦେଖନ୍ତୁ, ଏଠି ଗୋଟେ ବାସ୍କେଟ ଗଛ ଲାଗିଛି, କିନ୍ତୁ ଶଳା ଏ ଗଛ ଗୁରା ସବୁ ରହିକି ଶଳା ରଦିଆ ହେଇଗଲା, ଇଏ ଆଉ ଉଧଉ ନାହିଁ, ଚାପି ହେଇଗଲା ସବୁ ଗଛ ମଧ୍ୟରେ ରହିକି। କେବେ କେଜାଣି ପୁରା ହବ ମୋ ଘର। ଆଉ ଏଥର ଯାଉଛି ଖାଇବି। ଆଉ ଖାଇବାରେ କ'ଣ ହେଇଛି ଦେଖନ୍ତୁ, ଚିତଉ ପିଠା ବୋଉ କରିଛି। ଆଉ ଚିତଉ ପିଠା କାହା କାହା ପସନ୍ଦ କହିବେ। ଖାଇସାରେ ତାପରେ ଦେଖିବା ଭିଡ଼ିଓ କ'ଣ ସବୁ ବାହାରୁଛି ଆଉ। ହ୍ୟାଲୋ।